ଖାଲି ସଲ ସଲ ଗଲ ଗଲ, ସଲ ସଲ ଗଲ ଗଲ।
ଆଲୋ, କୋଉଠି?
ଏଇଠି, ଏଇଠି।
ଦେଖା, କୁଣ୍ଢେଇବା ମାଷ୍ଟର, ମୁଁ କୁଣ୍ଢେଇ ଦେବି, ଦେଖା।
ବସ୍ ବେ, ଇଏ କ'ଣ ଶଳା ନର୍ସିଂ ହୋମ୍ ନା କୋଉ ପାର୍କ ଭିତରକୁ ମୁଁ ପଶି ଆଇଲି ଭାଇ? ଏଇଟା କ'ଣ? ଇଏ ଟୋକାଟା କ'ଣ ସେ ଝିଅଟା ପିଠିରେ ପହଁରୁଛି? ଏ ଶଳା ପୋଖରୀ ଗଡ଼ିଆରେ କୋଉଠି ପହଁରିବାକୁ ଜାଗା ପାଇଲୁ ନାହିଁ। ଇରେ, ଇଏ ସେଇ ଟୋକାଟା ତ। ନମ୍ବର କରେ। ଓ ମୋବାଇଲ ବାବୁ, ମୋବାଇଲ ବାବୁ।
ଏଇ ଦିଗ ପାଇଁ ସମସ୍ତ ଲାଇନ ବ୍ୟସ୍ତ ଅଛି, ଆପଣ ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ଶଳା ଏଡେ ଗାଲୁଆ ନା ତୁ, ଝିଅଟା ପିଠିରେ ପହଁରୁଛୁ, କହିଲା ବେଳକୁ କିଛି ସମୟ ପରେ ଚେଷ୍ଟା କରିବି। ଓ ମୋବାଇଲ ବାବୁ, ମୋବାଇଲ ବାବୁ।
Your account is balance low, please recharge today.
ତୋ ମା ଘଇତାଟେ।
ଦେଖା, ଆଉ କୋଉଠି କୁଣ୍ଡେଇ?
ଏଇଠି, ଏଇଠି।
ଲଥର ଖାଲି ପଛ କୁଣ୍ଡେଇ ଯାଉଛୁ, ଆଗକୁ ଆଗ କୁଣ୍ଡେଇ ଦେଖା, ଆଗ କୁଣ୍ଡେଇ, ଦେଖ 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 ଦେଖ।
ଏଇ ଆଗ କୁଣ୍ଡେଇଲା, ହଁ।
ଚାକିରି ନ କରିବ ପଛେ ନାହିଁ, ମୂଲ ଲାଗି ଚଳିବ, ହେଲେ ପ୍ରାଇଭେଟ ନର୍ସିଂ ହୋମରେ ଆଟେଣ୍ଡାଣ୍ଟ ଚାକିରି କରିବ ନାହିଁ। ଆଜି ଝାଡୁଦାର ନା ତ ଝାଡୁ କର, ତ ଦିଦି ନାହାନ୍ତି ତ ସେଲାଇନ ଫୁଡାଅ, ଯାବତୀୟ ଅଳିଆରେ। ଇରେ ହେଇ, ଭୁଲି ତ ଯାଇଛି ଆଉ ସେ 7 ନମ୍ବର ପେସେଣ୍ଟକୁ ଇଞ୍ଜେକ୍ସନ ଦେବା କଥା ଭୁଲି ଯାଇଛି। ଓ 7 ନମ୍ବର ପେସେଣ୍ଟରେ କିଏ ଅଛ, ଅଫିସରେ ଆସି ଦେଖା କର। ଓ 7 ନମ୍ବର ଆଟେଣ୍ଡାଣ୍ଟ ଭାଇ, ଏଇଟା ଡ୍ୟାନ୍ସ ବାର ନୁହେଁ ଭାଇ।
ଏ ମା, ବାବୁ ଡାକିଲେ କିଏ? ଏ ଯାଉଛି ହେ। ମତେ ଡାକିଲ କିଏ?
ହଁ, ତମକୁ ଡାକିଲି। ତମେ ଏଠି ପେସେଣ୍ଟର କେୟାର ନେବାକୁ ଆସିଛ ନା ଡ୍ୟାନ୍ସ କରିବାକୁ ଆସିଛ?
ସମାନେ ମୁଁ ଗୋଟେ ନାଚ ପ୍ରେମୀରେ, ମାଇକି ବାଜିଲା ବେଳକୁ ମୋ ପାଦ ନାଚି ଉଠୁଛି ରେ।
ଉଠ ନା, ଉଠ ନା। ଆଚ୍ଛା, ତମ ପେସେଣ୍ଟକୁ ଇଞ୍ଜେକ୍ସନ ଦିଆହେଇଛି?
ଆଜ୍ଞା, ଆ ଦିଦି ପରା ଦେଇଗଲେ।
ଦିଦି ଦେଇଗଲେ? ହଁ, ଯା। ଏ ଶୁଣ, ଗରମ କ୍ଷୀରରେ ମେଡିସିନ ଖୁଆଇଛ?
ଆଜ୍ଞା, କହିଛି।
ଖାଇଛ? ହଁ, ଯା। ଏ ମ୍ୟାଡାମ, ଜଖମ ଜାଗାରେ ମଲମ ଘଷିଛ?
ଆଜ୍ଞା, ଘଷିଛି।
ଘଷିଛ? ହଁ, ଯା। ଏ 7 ନମ୍ବର।
ଆ ମା, ପୁଣି କିଅଣ ପାଇଁ ଡାକିଲ ହେ?
ହଁ, ତମ ନମ୍ବରଟା ଦେଲ।
ଆ, ଡାକିଲ ପରା 7 ନମ୍ବର।
ମୋବାଇଲ ନମ୍ବରଟା।
ଆ ମା, ଏ ଅଣ୍ଡ୍ରା ପିଲାଟା ହିଁ ମାଇ ପିଲାଟା ନମ୍ବର ନେଇ କିଅଣ କରିବୁ ରେ?
କୌଣସି ଖରାପ ଉଦ୍ଦେଶ୍ୟ ନୁହଁ କଥା କଣି, ତମକୁ ବାରମ୍ବାର ଡାକିବାକୁ ପଡୁଛି। ଏଇ ଶୁଣ 7 ନମ୍ବର ମ୍ୟାଡାମ, ଏସବୁ ମତେ ଭଲ ଲାଗୁନି, ସେଇଥିପାଇଁ ମାଗୁଛି, ଦିଅ ନମ୍ବରଟା ଦିଅ।
ହଉ, ଲେଖ।
କୁହ କୁହ।
99386।
99386।
17263।
17 ଆ ଭଲ ନମ୍ବର ପାଇଛ ଆଉ।
263।
ତମ ନାଁ କ'ଣ?
ମୋ ନାଁ ସିମି। ମୋ ଆବା ଆନ୍ଧ୍ରା ଡ୍ରାଇଭର ଦେଇଥିଲା ରେ।
ଆଉ ଉପର ବାଲା ସାଡୁ ମ୍ୟାଚିଂ କରିକି ପଠେଇଛି, ମୁଁ ଭାବିଲେ କ'ଣ ହବ। ମୋ ନାଁ କ'ଣ ଜାଣିଛ?
କଣ?
ମୋବାଇଲ। ମୋ ଜାପାନୀ ବୋଉ ମୋ ନାଁ ଦେଇଥିଲା। ଆଚ୍ଛା, ସିମ୍ ଡାଉନଲୋଡ କରିଛ ନା ଫାଙ୍କା ଅଛି? ରିଚାର୍ଜ କଲଣି?
ପୁରା ଲାଇଫ ଟାଇମ ଅଛି ଏ।
ହଉ, ଫାଙ୍କା ହେଲେ କହିବା, ରିଚାର୍ଜ କରିବା ଆଁ?
କଣ କହିଲୁ, କଣ କହିଲୁ? ଆଜି ଆମର ଘରକୁ ଯିବାର କଥା, ସମାନେ ତମକୁ ଡିସଚାର୍ଜ ନ କରି ରିଚାର୍ଜ କରିବାର।
ନାଇଁ ନାଇଁ, ତମେ ଯାଇପାରିବନି, ଆହୁରି ଏଠି 10 ଦିନ ରହିବ, ବୁଝିଲ?
କିଅଣ ପାଇଁ ରେ?
ଏଟା ବୋକାଟା କିରେ, 35 ଛୁଇଁଲାଣି, କେହି ଭଲ ପାଉନାହାନ୍ତି କି ବାହା ହଉନାହାନ୍ତି। ହଉ ପଛେ ମୁଠି ତେଲଙ୍ଗାଣି ବାହା ହେଇ ବାଡୁଅ ଦୋଷ କଟେଇ ଦବା ଆଉ। ହଁ ଶୁଣ, ତମେ ଆହୁରି ଏଠି 10 ଦିନ ରହିବ, ବୁଝିଲ?
କିଅଣ ପାଇଁ ଛାଡ଼ିବନି ଏ? ସାର୍ କହିଲେ ଚେକଅପ୍ ସାରି କାଲି ଆମେ ଘରକୁ ଯିବୁ। ତମେ କିଅଣ ପାଇଁ ଛାଡ଼ିବନି ଏ? ପଇସା ସାରିବାର, ଆମେ ଘରକୁ ପଳେଇ ଯିବାର।
ଏ ଶାଳୀ ତେଲେଙ୍ଗାଣି, କେମିତି ଘରକୁ ଯିବା କଥା ଗଲୁ?
ମତେ ଗାଳି ଦଉଛୁ କି? ନାଇଁ ନାଇଁ, ମତେ ଗାଳି ଦଉଛୁ କି?
ଆଲୋ, ତତେ କାହିଁକି ମୁଁ ଗାଳି ଦେବି? ଆମ ଡାକ୍ତରୀ ଭାଷାରେ ମୁଁ କହୁଛି ଶୁଣ। ଡାକ୍ତର ବାବୁ ଚେକଅପ୍ କରନ୍ତି କାହାକୁ? ପେସେଣ୍ଟକୁ। ଆଟେଣ୍ଡାଣ୍ଟକୁ ଚେକଅପ୍ କରିବା ଦାୟିତ୍ୱ ହେଉଛି ଆମର। ମୁଁ ତତେ ଚେକଅପ୍ କରି ଘରକୁ ପଠେଇଦେବି, ଦେଖ।
ମାନେ ଆମକୁ ରୋଗ ଫୋଗ କିଛି ନାହିଁ ଏ।
ତୁ ଓଡ଼ିଆ ବୁଝୁନୁ କି ହେ?
ନା।
ଏଠି 10 ଦିନ ହେଲା ରହିଲୁଣି, ୟା ଭିତରେ ଜୀବାଣୁ ଖାଲି ସାଲୁ ବାଲୁ ହଉଛନ୍ତି। ତତେ କାହିଁକି ଡେଙ୍ଗୁ ହେଇନଥବ? ତତେ କାହିଁକି ଏଡ୍ସ ହେଇନଥବ? ତୋ ଦେହରେ କାହିଁକି ଚିକେନ ଗୁନିଆ ଜୀବାଣୁ ପଶି ଯାଇନଥିବେ?
ହଁ, ପଶିଥିବେ, ପଶିଥିବେ ରେ।
ପଶିଥିବେ ଟି?
ଏ ଡାକ୍ତର ବାବୁ, ପଶିଥିବେ।
ସେଇଥିପାଇଁ କହୁଛି, ଏଣ୍ଟାର ବଡିଟାକୁ ଚେକଅପ୍ କରି ମୁଁ ତତେ ଘରକୁ ପଠେଇଦେବି। ଦେଖା।
ଏ ମା, ସଲ ସଲ କିଅଣ ପାଇଁ କରୁଛୁ ରେ?
ସଲ ସଲ ହଉଛି?
ହଁ।
ହଉ, ପଜିସନ ନେ। ସେ ସଲ ସଲ ଜାଗାରେ ମୁଁ ଇଞ୍ଜେକ୍ସନ ଦେଇ ଅକାଲୁଆ କରିଦଉଛି। ନେ, ପଜିସନ ନେ।
ଏ ଡାକ୍ତର ବାବୁ, କିଅଣ ଇଞ୍ଜେକ୍ସନ ଦେଲୁ ରେ? ମୋ ଦେହ ହାତ ଖାଲି ଥରୁଛି, ମୋ ମୁଣ୍ଡ ଖାଲି ବୁଲେଇ ପକଉଛି।
ଶୁଣ ଶୁଣ, ଅଧୈର୍ଯ୍ୟ ହୁଅ ନା। ପ୍ରଥମେ ପ୍ରଥମେ ଟିକେ କଷ୍ଟ ଲାଗିବ, ତାପରେ ଆରାମସେ ଶୋଇଯିବ। ଯା, ଓଟି ରୁମକୁ ପଳା, ଏସି ଲାଗିଛି, ଆରାମସେ ଶୋଇଯିବ, ଯା। କହିଲା କଣ ନା ମୁଁ ଘରକୁ ପଳେଇବି। ଏହାରି ପାଇଁ ଡେ ନାଇଟ୍ ଡ୍ୟୁଟି କରି କରି ମୁଁ ଧଇଆ ହେଇଗଲିଣି। ଦେଖିବା ମୋବାଇଲ ଭିତରୁ କେମିତି ସିମ୍ ବାହାରି ଯିବ। ଶାଳିକି ଦେଇଛି ଫୁଡ଼ି, ଦେଖିବା ସେ ଯିବ କେମିତି ଉଡ଼ିଆ।
ସାରେ!
ଆଲୋ, କଣ ହେଲା ଲୋ?
କିଅଣ ଇଞ୍ଜେକ୍ସନ ଦେଲୁ ରେ? ମୋ ଦେହ ହାତ ଖାଲି କୁଣ୍ଡେଇ ରାପି ହଉଛି।
କୁଣ୍ଡେଇ ଯାଉଛି?
ଖାଲି ସଲ ସଲ ଗଲ ଗଲ, ସଲ ସଲ ଗଲ ଗଲ।
ଆଲୋ, କୋଉଠି?
ଏଇଠି, ଏଇଠି।
ଦେଖା, କୁଣ୍ଡେଇବା ମାଷ୍ଟର, ମୁଁ କୁଣ୍ଡେଇ ଦେବି, ଦେଖା। ଦେଖା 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 ଦେଖା। ରେ ବାପା, ତୁ ଯେମିତି ବାୟୁ ଛାଡୁଛୁ ନା, ଉତ୍ତର କିରିୟା ଶୁଣିଲେ ବି ଚେତା ହରେଇ ତଳେ ପଡ଼ିବେ, ବୁଝିଲୁ? ଦେଖା, ଆଉ କୋଉଠି କୁଣ୍ଡେଇ ଲଥର ଖାଲି ପଛ କୁଣ୍ଡେଇ ଯାଉଛୁ, ଆଗ ଆଗ କୁଣ୍ଡେଇ ଦେଖା, ମୁଁ କୁଣ୍ଡେଇ, ଦେଖା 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 ଦେଖା।
ଏଇଠି, ଏଇଠି। ଏଇ ଆଗ କୁଣ୍ଡେଇଲା, ହଁ।
ଏ ଭୁଳା ଚାଉମିନ ଫାଉମିନ ପ୍ରବଳ ଖାଇ ଦେଇଛି, ବୁଝିଲୁ? ସବୁ ଛାଡ଼ିଦେ, ତାପରେ ତୋ ପାଖକୁ ଯିବି। ଦେଖା ଦେଖା, କୁଣ୍ଡେଇବି, ଦେଖା ଦେଖା।
ବେ, ଇଏ କ'ଣ ଶଳା ନର୍ସିଂ ହୋମ୍ ନା କୋଉ ପାର୍କ ଭିତରକୁ ମୁଁ ପଶି ଆଇଲି ଭାଇ? ଏଇଟା କ'ଣ? ଇଏ ଟୋକାଟା କ'ଣ ସେ ଝିଅଟା ପିଠିରେ ପହଁରୁଛି? ଏ ଶଳା ପୋଖରୀ ଗଡ଼ିଆରେ କୋଉଠି ପହଁରିବାକୁ ଜାଗା ପାଇଲୁ ନାହିଁ। ଇରେ, ଇଏ ସେଇ ଟୋକାଟା ତ। ନମ୍ବର କରେ। ଓ ମୋବାଇଲ ବାବୁ, ମୋବାଇଲ ବାବୁ।
ଏଇ ଦିଗ ପାଇଁ ସମସ୍ତ ଲାଇନ ବ୍ୟସ୍ତ ଅଛି, ଆପଣ ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ଶଳା ଏଡେ ଗାଲୁଆ ନା ତୁ, ଝିଅଟା ପିଠିରେ ପହଁରୁଛୁ, କହିଲା ବେଳକୁ କିଛି ସମୟ ପରେ ଚେଷ୍ଟା କରିବି। ଓ ମୋବାଇଲ ବାବୁ, ମୋବାଇଲ ବାବୁ।
Your account is balance low. Please recharge today.
ତୋ ମା ଘଇତାଟେ ରିଚାର୍ଜ ଟୁଡେ। ଛାଡ଼ବେ ତାକୁ, ଛାଡ଼ବେ, ଛାଡ଼।
Eastern Opera, Eastern Opera.